ଜେଏସ୍ଡବ୍ଲ୍ୟୁ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟର ପରିବେଶ ମଞ୍ଜୁରୀ ପାଇଁ ଗଡ଼କୁଜଙ୍ଗ ରଥ ବଡ଼ଦାଣ୍ଡରେ ଚାଲିଛି ଜନଶୁଣାଣି। ପସ୍କୋ ଅଧିଗୃହୀତ ଜମିରେ ଜେଏସ୍ଡବ୍ଲ୍ୟୁ କରିବ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ। ସେଥିରେ 13.2 ନିୟୁତ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ, 10 ନିୟୁତ ମେଟ୍ରିକ୍ ଟନ୍ର ସିମେଣ୍ଟ ପ୍ଲାଣ୍ଟ, 900 ମେଗାୱାଟ୍ର ପାୱାର ପ୍ଲାଣ୍ଟ ସାଙ୍ଗକୁ ଜଟାଧାରୀ ମୁହାଣରେ ନିଜସ୍ୱ ପୋର୍ଟ ମଧ୍ୟ କରିବ କମ୍ପାନୀ। ହେଲେ ଏତେ ସବୁ କାରଖାନା ଚାଲିଲେ ଢିଙ୍କିଆ ଚାରିଦେଶର ପରିବେଶ ଭୀଷଣ ଭାବରେ ପ୍ରଦୂଷିତ ହେବା ସହିତ ଧାନ, ପାନ ଏବଂ ମୀନ ଉପରେ ନିର୍ଭର କରି ବଞ୍ଚୁଥିବା ଅଞ୍ଚଳବାସୀଙ୍କ ହାତ ବନ୍ଦ ହୋଇଯିବାର ଅଭିଯୋଗରେ ବିରୋଧ ଲାଗି ରହିଛି। ତ ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି। ରମାକାନ୍ତ, ଜନଶୁଣାଣି ଠିକଠାକ ଚାଲିଛି ନା?
ହଁ ଭବାନୀ, ଯଦି କହିବା ପାଇଁ ଯିବା ଯେ ଯାହା ପ୍ରଶାସନର ଆକଳନ ଥିଲା ଏବଂ ପ୍ରସ୍ତୁତ ଥିଲା, ସେଇ ଅନୁସାରେ ଜନଶୁଣାଣି ବର୍ତ୍ତମାନ ସୁଦ୍ଧା ଠିକଠାକ ଚାଲିଛି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ ଯାହା ଆଶଙ୍କା କରାଯାଉଥିଲା ପୂର୍ବରୁ। ଯଦିଓ ବ୍ୟାପକ ଭାବରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ପୋଲିସ ମଧ୍ୟ, ପ୍ରଶାସନ ମଧ୍ୟ ପ୍ରସ୍ତୁତି ତାର ଯଥା ସମ୍ଭବ କରିଛି। ଜିଲ୍ଲାପାଳ ନିଜେ ଡାଏସରେ ଅଛନ୍ତି ଏବଂ ଯୋଉ ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ଯୋଉ ସ୍ଥାନୀୟ ଆଞ୍ଚଳିକ ଅଧିକାରୀ, ସେମାନେ ଉପସ୍ଥିତ ଅଛନ୍ତି ଏବଂ ଜଗତସିଂହପୁର ଜିଲ୍ଲା ଏସପି ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି। ଜନଶୁଣାଣି ଠିକଠାକ ଚାଲିଛି ଏବଂ ଲୋକମାନେ ନିଜ ନିଜର ମତ ଦଉଛନ୍ତି।
ରମାକାନ୍ତ, ଜେଏସ୍ଡବ୍ଲ୍ୟୁ ପ୍ରତିରୋଧ ସଂଗ୍ରାମ ସମିତି ତ ଏହାକୁ ନିଶ୍ଚିତ ଭାବରେ ବିରୋଧ କରୁଥିବ, ସେମାନଙ୍କ ଆଭିମୁଖ୍ୟ ଏ ବାବଦରେ କ'ଣ? ଏବଂ ମୋଟାମୋଟି କହିବାକୁ ଗଲେ ଯାହା ଆପଣଙ୍କ ସୂଚନା, ସେଥିରେ ଏହା କୁହାଯାଇପାରେ ଯେ ଲୋକଙ୍କ ବିଶ୍ୱାସ ଜିଣିବାରେ କିଛି ମାତ୍ରାରେ ଜନଶୁଣାଣିରେ ସକ୍ଷମ ତ ହୋଇଛି ପ୍ରଶାସନ?
ଯଦିଓ ଏକ ରକମ ସେଇ କଥା କୁହାଯାଇପାରେ ଯେ ପ୍ରଶାସନ ଏକ ରକମ ସଫଳ ହେଇଛି। ଜନଶୁଣାଣିକୁ ସଫଳ କରିବା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ ସଫଳ ହୋଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଜନଶୁଣାଣି ସରିନାହିଁ, ଶେଷ ହୋଇନାହିଁ। ବର୍ତ୍ତମାନ ଚାଲିଛି ଷ୍ଟିଲ୍ ପ୍ଲାଣ୍ଟ ସମ୍ପର୍କ ଜନଶୁଣାଣି ଏବଂ 2:30 ପରଠୁ ପାରା ଜଟାଧାର ପୋର୍ଟର ସମ୍ପର୍କରେ ଜନଶୁଣାଣି ହେବ। କିନ୍ତୁ ଆମେ କହିପାରିବା, ଯେହେତୁ ଜିନ୍ଦଲ ବା ଜେଏସଡବ୍ଲ୍ୟୁ ପ୍ରତିରୋଧ ସଂଗ୍ରାମ ସମିତି ଯେହେତୁ ପୂର୍ବରୁ ଘୋଷଣା କରିଥିଲା ଯେ ବିରୋଧ କରିବ, କେବଳ ସଂଗ୍ରାମ ସମିତି ନୁହେଁ, ତା ସହିତ ଲୁଳିଆ ସାହି ଗ୍ରାମବାସୀ, ଢିଙ୍କିଆ ଗ୍ରାମବାସୀ ଏବଂ ନୂଆଗାଁ ଗ୍ରାମର କିଛି ଜଙ୍ଗଲ କମିଟିର ସଦସ୍ୟମାନେ, ସେମାନେ ଆହ୍ୱାନ ଦେଇଥିଲେ ଯେ ଏଟାକୁ ବିରୋଧ କରିବେ।
ଏବଂ କିଛି ରାଜନୈତିକ ଦଳଙ୍କ ଭୂମିକା କଣ ରମାକାନ୍ତ?
ଯଦିଓ ରାଜନୈତିକ ଦଳ ମାନଙ୍କର ସିଧାସଳଖ ଏଥିରେ କିଛି ଇଣ୍ଟରଫେରାନ୍ସ ନାହିଁ, ପରୋକ୍ଷରେ ସେମାନେ ଥାଇପାରନ୍ତି ବା ରହିଛନ୍ତି, କିନ୍ତୁ ସିଧାସଳଖ ଇଣ୍ଟରଫେରାନ୍ସ ନାହିଁ। କିନ୍ତୁ ସେମାନେ ବର୍ତ୍ତମାନ ଯୋଉ ବିରୋଧ କରି ଜନଶୁଣାଣି ସ୍ଥାନକୁ ଆସିନାହାନ୍ତି, ତେଣୁ ଜନଶୁଣାଣି ସ୍ଥାନରେ ହିଁ ପ୍ରତିରୋଧର ଆଭାସ କିଛି ବର୍ତ୍ତମାନ ଏଠି ଦେଖାଯାଉ ନାହିଁ।
କିନ୍ତୁ ଆମେ ତ ସିଧାସଳଖ ଦେଖୁଛୁ, ହୁଏତ ପ୍ରତ୍ୟକ୍ଷ ଭାବରେ ରାଜନୈତିକ ଦଳଙ୍କର ସମ୍ପୃକ୍ତି ହୁଏତ ନଥାଇପାରେ, କିନ୍ତୁ ନାରାୟଣ ରେଡ୍ଡୀଙ୍କ ଠାରୁ ଆରମ୍ଭ କରି ଲଲାଟେନ୍ଦୁ ମହାପାତ୍ରଙ୍କ ଭଳିଆ କଂଗ୍ରେସ ଏବଂ ବାମପନ୍ଥୀ ନେତା ତ ପ୍ରତିରୋଧ ସଂଗ୍ରାମ ସମିତି ନାଁରେ ବିରୋଧ ବି କରୁଛନ୍ତି ନା ଏ ପ୍ରକଳ୍ପକୁ?
ଯଦିଓ ସେମାନେ ଯୋଉ ପ୍ରସ୍ତୁତି ବୈଠକ ହେଇଥିଲା ଯେ ବିରୋଧ କରିବାର ଯୋଉ ସେମାନେ ଆହ୍ୱାନ ଦେଇଥିଲେ, ସେ ବୈଠକକୁ ଯାଇଥିଲେ, କିନ୍ତୁ ଆଜି ଏ ସ୍ଥାନକୁ ସ୍ଥାନୀୟ ଯୋଉମାନେ ବିରୋଧ କରିବାର ସ୍ଲୋଗାନ ଦେଇଥିଲେ ବା ନାରା ଦେଇଥିଲେ, ସେମାନେ ବର୍ତ୍ତମାନ ଜନଶୁଣାଣିକୁ ଆସିନାହାନ୍ତି। ତେଣୁ ସେମାନଙ୍କର ମତ ଏମାନେ ଯୋଉ ରହିଛି ଫୋରମ ରହିଛି ଏଠି, ଆକ୍ଚୁଆଲି ଯୋଉ ଫୋରମଟା ରହିଛି ଏଠି ସେମାନେ ଉପସ୍ଥାପନ କଲେ ନାହିଁ। ତେଣୁ ଏଟା କିପରି ବିରୋଧ କରାଯାଉଛି? ସେମାନେ ଯେମିତି ଅଭିମାନ କରି ନିଜ ନିଜ ଜାଗାରେ ରହିଯିବା ପରେ ତାଙ୍କର ସ୍ୱର ଯେ କିଏ ଶୁଣିବ, ସରକାରଙ୍କ ପାଖରେ ଏ ସ୍ୱରଟା କେମିତି ପହଞ୍ଚିବ, ଇଏ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ବର୍ତ୍ତମାନ।
ମୋଟାମୋଟି ଭାବରେ ଜନଶୁଣାଣି ସରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ ଯେ କିଭଳି ଭାବରେ ପ୍ରଶାସନ ଲୋକଙ୍କର ବିଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ଜିଣିଛି ନା ନାହିଁ। ଏହି ଜନଶୁଣାଣି ବାବଦରେ କମସେ କମ ଏତିକି ତଥ୍ୟକୁ ଆମକୁ ସାମ୍ନାକୁ ଆଣିବାକୁ ହେଲେ ବା ଏତିକି ତଥ୍ୟ ସାମ୍ନାକୁ ଆସିବାକୁ ହେଲେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ଯାଏଁ ଜନଶୁଣାଣି ନ ସରିଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଫୋନ ଯୋଗେ ପାରାଦୀପରୁ।